ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟାୟାମ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ବ୍ୟାୟାମ। ପ୍ରଥମେ ଉପକ୍ରମ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ଶାରୀରିକ ବ୍ୟାୟାମ ଦରକାର। ଯେଉଁମାନେ ପାଠ ପଢ଼ନ୍ତି ଏବଂ ଅଫିସରେ ଲେଖାପଢ଼ା କାମ କରନ୍ତି, ସେମାନଙ୍କର ଅଙ୍ଗଚାଳନା ହୁଏ ନାହିଁ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ଆବଶ୍ୟକ। ବର୍ତ୍ତମାନ ବ୍ୟାୟାମର ପ୍ରକାର। ବ୍ୟାୟାମ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ପ୍ରକାରର ବ୍ୟାୟାମ ହେଉଛି କୁସ୍ତି କସରତ, ଦଣ୍ଡ ଓ ବୈଠକ ଆଦି। ଅନ୍ୟ ପ୍ରକାରଟି ହେଉଛି ବିଭିନ୍ନ ଖେଳ। ପ୍ରଥମ ପ୍ରକାରରେ ଆମର ଅଙ୍ଗଚାଳନା ହେବା ସଙ୍ଗେ ସଙ୍ଗେ ଆମକୁ ବହୁତ ଆନନ୍ଦ ମିଳେ। ଏ ଖେଳଗୁଡ଼ିକ ସାଧାରଣତଃ ଡୁଡୁ, ବାଗୁଡ଼ି, ବୋହୂଚୋରି, ଲୁଚକାଳି, football, volleyball, badminton, cricket, hockey, tennis ଇତ୍ୟାଦି। ଏହାଛଡ଼ା ପହଁରିବା, ଦୌଡ଼ିବା, ଘୋଡ଼ା ଚଢ଼ିବା ଏବଂ ବହୁତ ବାଟ ଚାଲିବା ଦ୍ୱାରା ଆମର ବ୍ୟାୟାମ ହୁଏ। ବର୍ତ୍ତମାନ ବ୍ୟାୟାମର ଉପକାରିତାଟା ବେଶୀ ଇମ୍ପୋର୍ଟାଣ୍ଟ। ବ୍ୟାୟାମ ଦ୍ୱାରା ଆମ ଶରୀର ବଳିଷ୍ଠ ହୁଏ, ଆମେ ଫୁର୍ତ୍ତି ଓ କାମିକା ହେଉ। ବ୍ୟାୟାମ ଆମ ସ୍ନାୟୁଗୁଡ଼ିକୁ ଶକ୍ତ କରେ। ବ୍ୟାୟାମ କରିବା ସମୟରେ ଆମେ ଖୁବ୍ ଶୀଘ୍ର ଜୋରରେ ପ୍ରଶ୍ୱାସ ନେଉ। ତାହାଦ୍ୱାରା ପ୍ରଚୁର ନିର୍ମଳ ବାୟୁ ଆମ ଦେହ ଭିତରକୁ ଯାଏ। ପ୍ରଚୁର ଅମ୍ଳଜାନ ଆମ ପ୍ରଶ୍ୱାସରେ ନେଇ ଆମ ଦେହରେ ରକ୍ତ ଭଲ ଭାବରେ ଖେଳି ବୁଲେ। ବ୍ୟାୟାମ ଆମ ରକ୍ତକୁ ପରିଷ୍କାର କରେ। ଏହା ଫଳରେ ଆମ ମାଂସପେଶୀ, ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଟାଣୁଆ ହୁଏ। ଆମର ହୃଦଯନ୍ତ୍ର, ଫୁସଫୁସ ସବଳ ହୁଏ। ବ୍ୟାୟାମ ସମୟରେ ଦେହରୁ ବହୁତ ଝାଳ ବାହାରେ, ତେଣୁ ଆମର ଚର୍ମ ପରିଷ୍କୃତ ହୋଇଥାଏ। ବର୍ତ୍ତମାନ ଜାଣିବା ବ୍ୟାୟାମରେ କେତେକ ସୁବିଧା କ'ଣ। ବ୍ୟାୟାମ କରୁଥିବା ଲୋକ ପାଇଁ ଭଲ ଖାଦ୍ୟ ଦରକାର। ଆମେ ଯଦି ଭଲ ଖାଦ୍ୟ ନ ଖାଇବା, ତେବେ ବ୍ୟାୟାମ କରିବା ଦ୍ୱାରା ଆମର କ୍ଷତି ହେବ। ଖେଳରେ ମାତି ଆମେ ବହୁତ ବେଶୀ ବ୍ୟାୟାମ କରୁ। ବହୁତ ବେଶୀ ବ୍ୟାୟାମ କରିବା ଦ୍ୱାରା ଦେହରେ କ୍ଷତି ଘଟେ। ଅନେକ ସମୟରେ ଆମେ ଖେଳରେ ମାତି ପଢ଼ାପଢ଼ିରେ ମନ ଦେଉନାହୁଁ। ତେଣୁ ବ୍ୟାୟାମ କଲାବେଳେ ଆମର ଏଗୁଡ଼ିକ ପ୍ରତି ଲକ୍ଷ୍ୟ ରଖିବା ଆବଶ୍ୟକ। ବର୍ତ୍ତମାନ ଶେଷ କଥା ବିଷୟରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଆବଶ୍ୟକ। ବ୍ୟାୟାମ ବିଷୟରେ କେତେଗୁଡ଼ିଏ ନିୟମ ପାଳିବା ଉଚିତ। ଖାଇବାର ଠିକ୍ ପରେ ବା ଖାଇବା ଠିକ୍ ପୂର୍ବରୁ ବ୍ୟାୟାମ କରିବା ଅନୁଚିତ। ବ୍ୟାୟାମ କଲାବେଳେ ପାଟି କରିବା କିମ୍ବା ହସିବା ମନା। ଢିଲା ଜାମା ପିନ୍ଧି ବ୍ୟାୟାମ କରିବା ଉଚିତ। ଅନେକ ପିଲା ବ୍ୟାୟାମ କଲାବେଳେ ପାଣି ପିଅନ୍ତି ଏବଂ କେତେ ପିଲା ବ୍ୟାୟାମ କରିସାରି ପାଣି ପିଅନ୍ତି। ସେହିପରି କରିବା ଉଚିତ ନୁହେଁ। ବ୍ୟାୟାମ ପ୍ରତିଦିନ ନିୟମିତ ସମୟରେ କରିବା ଆବଶ୍ୟକ। ସକାଳ ସନ୍ଧ୍ୟା ବ୍ୟାୟାମ ପାଇଁ ଉପଯୁକ୍ତ ସମୟ। ଥରକେ 15ରୁ 40 ମିନିଟ୍ ସମୟ ବ୍ୟାୟାମ ପାଇଁ ଯଥେଷ୍ଟ। ନିୟମ ଗୁଡ଼ିକ ପାଳି ବ୍ୟାୟାମ କଲେ ଆମର ବହୁତ ଉପକାର